ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ନରେନ୍ଦ୍ର ମୋଦି ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ।
ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ। ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ତରଫରୁ ନିକଟରେ ବିଜେପି ସରକାର ଅନ୍ୟାୟ ଓ ଅଗଣତାନ୍ତ୍ରିକ ଉପାୟରେ କୃଷି ବିଧେୟ ବିଲ୍ ଜବରଦସ୍ତି ପାସ୍ କରାଇବା ବିରୁଦ୍ଧରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିଲ୍ କୃଷକମାନଙ୍କ ବିଲ୍। ଚାଷ ବା ଚାଷୀ କୂଳର ଏହି ବିଲ୍ ଦ୍ୱାରା କୌଣସି ହିତ ସାଧିତ ହେବ ନାହିଁ କି ଚାଷୀ ତାର ମୂଲ୍ୟ ପାଇବ ନାହିଁ। ଏହି ବିଲ୍ରେ ପୁଞ୍ଜିପତିମାନେ ଉଦ୍ଦିଷ୍ଟ। ଏଣୁ କେନ୍ଦ୍ର ସରକାର ତୁରନ୍ତ ଏ ବିଧେୟ ପ୍ରତ୍ୟାହାର କରି ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରି ନୂତନ ବିଧେୟ ଆଣିବାକୁ ଦାବି କରାଯାଇଛି। ତାଛଡ଼ା ରାଜ୍ୟ ସରକାର ଅକ୍ଟୋବର ମାସଠାରୁ ରାଜ୍ୟରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିବା ନିଷ୍ପତ୍ତିକୁ ମଧ୍ୟ ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ ବିରୋଧ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଏ ବର୍ଦ୍ଧିତ ଶୁଳ୍କ ଲାଗୁ ନ କରିବା ପାଇଁ ଦାବି କରାଯାଇଛି।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ କମିଟି, ମୟୂରଭଞ୍ଜ। ଗତ ପାର୍ଲାମେଣ୍ଟ ଅଧିବେଶନରେ ତରବରିଆ ଭାବରେ ବିରୋଧୀ ଦଳକୁ କନଫିଡେନ୍ସକୁ ନ ନେଇ, ବିଶ୍ୱାସକୁ ନ ନେଇ ଅଗଣତାନ୍ତ୍ରିକ ଉପାୟରେ ଯେଉଁ କୃଷି ବିଧେୟକ ବିଲ୍କୁ ବିଜେପି ସରକାର ତରବରିଆ ଭାବରେ ପାସ୍ କରାଇ ନେଲା, ସେ ବିଲ୍ ବିରୁଦ୍ଧରେ, ବିଲ୍ର ପ୍ରତ୍ୟାହାର ପାଇଁ ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ମୟୂରଭଞ୍ଜ ତରଫରୁ ଏ ପ୍ରତିବାଦ ସଭା ଏବଂ ଧାରଣା ଦେଉଛୁ। ଏ ଯେଉଁ ବିଲ୍ ସେମାନେ ତରବରିଆ ଭାବରେ ପାସ୍ କରେଇ ନେଇଛନ୍ତି, ଏ ବିଲ୍ରେ କୃଷକମାନଙ୍କର ଉନ୍ନତି ନାହିଁ। କୃଷକମାନେ ଆହୁରି ତଳିତଳାନ୍ତ ହେବେ ଏବଂ ପୁଞ୍ଜିପତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ବିଲ୍ରେ ବିଶେଷ ବ୍ୟବସ୍ଥା ରହିଥିବାରୁ କଂଗ୍ରେସ ଦୃଢ଼ ନିନ୍ଦା କରୁଛି ଏବଂ ବିରୋଧ କରୁଛି ଏବଂ ତୁରନ୍ତ ସରକାର ଏହା ପ୍ରତ୍ୟାହାର କରି ନୂତନ କୃଷକ ବିଲ୍ ଆଗତ ପାଇଁ କଂଗ୍ରେସ ଦାବି କରୁଛି। ଏବଂ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଅକ୍ଟୋବର ମାସ ପାଖରୁ ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି, ତାକୁ ମଧ୍ୟ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ବିରୋଧ କରୁଛୁ ଏବଂ ବର୍ଦ୍ଧିତ ବିଲ୍ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ଜୟ କଂଗ୍ରେସ, ଜୟ ମୟୂରଭଞ୍ଜ।
ଏହି କାର୍ଯ୍ୟକ୍ରମରେ ହେମନ୍ତ ଦାସ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସରସ୍ୱତୀ ହେମ୍ବ୍ରମ, ବାରିପଦା ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା କଂଗ୍ରେସ କିଷାନ କଂଗ୍ରେସ ସଭାପତି ଶ୍ରୀ ଦଶରଥ ସିଂ, କୋଭିଡ-19ର ଜିଲ୍ଲା ସଂଯୋଜକ ଆଡଭୋକେଟ୍ ଶାନ୍ତନୁ ପାଲ, ଜିଲ୍ଲା ଆଇନ ସେଲ୍ ସଭାପତି ଜ୍ୟୋତିପ୍ରକାଶ ରଥ, ଉପସଭାପତି ଅରବିନ୍ଦ ଦାସ, ମହିଳା ସଭାନେତ୍ରୀ ସସ୍ମିତା ଘୋଷାଲ, ଭୁବନ ସାହୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।